ବିମାନର ଜରୁରୀ ଅବତରଣ। ବୋମା ଧମକ ମିଳିବା ପରେ ବିମାନର ଅବତରଣ ହୋଇଛି। ଏୟାର ଇଣ୍ଡିଆ ବିମାନ, ସେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ ହୋଇଛି। ଥାଇଲାଣ୍ଡରେ ଜରୁରୀ ଅବତରଣ କରିଛି ଏ ବିମାନଟି। ଥାଇଲାଣ୍ଡରେ ଏ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ ହୋଇଛି। ବୋମା ଧମକ ମିଳିଲା ଏବଂ ତାପରେ ବିମାନର ଜରୁରୀ ଅବତରଣ କରାଯାଇଛି ଥାଇଲାଣ୍ଡରେ। ବିମାନରେ ଅଛନ୍ତି 156 ଜଣ ଯାତ୍ରୀ। ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ ବର୍ତ୍ତମାନ ସମୟରେ। ଫୁକେଟ୍ରୁ ଦିଲ୍ଲୀକୁ ଆସୁଥିଲା ଏ ବିମାନ। ଫୁକେଟ୍ରୁ ଦିଲ୍ଲୀକୁ ଏ ବିମାନଟି ଆସୁଥିଲା ଏବଂ AIC 379 ବିମାନ ଅବତରଣ କରିଛି ଥାଇଲାଣ୍ଡରେ। ଏହା ଜରୁରୀ ଅବତରଣ କରିଥିବା ସୂଚନା ମିଳିଛି ଏୟାର ଇଣ୍ଡିଆ ବିମାନ ଏବଂ ବୋମା ଧମକ ପରେ ଏଭଳି ଅବତରଣ କରାଯାଇଛି। ଥାଇଲାଣ୍ଡରେ ଜରୁରୀ ଅବତରଣ କରିଛି ଏହି ବିମାନଟି। ଯାହା ବଡ଼ ଖବର ଆସି ପହଞ୍ଚୁଛି, ବୋମା ଧମକ ମିଳିବା ପରେ ବିମାନର ଜରୁରୀ ଅବତରଣ ହୋଇଛି ଏବଂ ଏହାପରେ ବିମାନକୁ ଯାଞ୍ଚ ମଧ୍ୟ କରାଯିବ ଯେ ପ୍ରକୃତରେ ବୋମା ରହିଛି କି ନାହିଁ। ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଅନେକ ବିମାନରେ ବୋମା ଥିବାର ଧମକ ମିଳିଛି ଏବଂ ଏମର୍ଜେନ୍ସି ଲ୍ୟାଣ୍ଡିଂ ମଧ୍ୟ ହୋଇଛି। ଏବଂ ଯେତେବେଳେ ଗତକାଲି ଏକ ବଡ଼ ଭୟାନକ ଦୁର୍ଘଟଣା ଘଟିଯାଇଛି ଏୟାର ଇଣ୍ଡିଆ ବିମାନ ସହିତ, ତେଣୁ ଇଏ ଭୟ ଆହୁରି ବଢ଼ିଯାଉଛି। ଏଭଳି ସ୍ଥଳେ ନିଶ୍ଚିତ ଭାବରେ ଆଶଙ୍କା ବି ବଢ଼ୁଛି ଯେ ବୋଧହୁଏ ବୋମା ଥାଇପାରେ, ଯେଉଁ ଧମକ ମିଳିଛି ତାହା ସତ ବି ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାଞ୍ଚ ବି କରାଯିବ। ବିମାନର ଯେହେତୁ ଜରୁରୀ ଅବତରଣ ହୋଇଛି, ବୋମା ଧମକ ମିଳିବା ପରେ ବୋମା ଅଛି ନା ନାହିଁ ଯାଞ୍ଚ ବି ଚାଲିଥିବ। ଫୁକେଟ୍ରୁ ଦିଲ୍ଲୀକୁ ଏ ବିମାନଟି ଆସୁଥିଲା। ବିମାନରେ 156 ଜଣ ଯାତ୍ରୀ ମଧ୍ୟ ରହିଛନ୍ତି, ତା ସହିତ କ୍ରୁ ମେମ୍ବର ବି ଥିବେ। ଏବଂ ଫୁକେଟ୍ରୁ ଏ ଦିଲ୍ଲୀକୁ ବିମାନ ଯେତେବେଳେ ଆସୁଥିଲା ସେତେବେଳେ ଜରୁରୀ ଅବତରଣ କରିଛି ଏଥିପାଇଁ ଯେ ବିମାନରେ AI 379 ବିମାନ, ଏ ବିମାନରେ ବୋମା ଥିବାର ଧମକ ମିଳିଲା, ତାପରେ ଜରୁରୀ ଅବତରଣ କରାଯାଇଛି। ଏ ଧମକ କେଉଁ ସୂତ୍ରରୁ ଆସିଲା ଯଦିଓ ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ, ପରବର୍ତ୍ତୀ ସମୟରେ ତଥ୍ୟ ଆସିପାରେ। କିନ୍ତୁ ଥାଇଲାଣ୍ଡରେ ଜରୁରୀ ଅବତରଣ ଏହା କରିଛି ଏବଂ ତାପରେ ବିମାନରେ ପ୍ରକୃତରେ ବୋମା ଅଛି କି ନାହିଁ ତାର ଯାଞ୍ଚ ମଧ୍ୟ କରାଯାଉଥିବ। ଏବଂ ଗତକାଲି ଯେଉଁ ଭୟାନକ ଦୁର୍ଘଟଣା ଘଟିଛି ତାପରେ ନିଶ୍ଚିତ ଭାବରେ ଭୟର ବାତାବରଣ ରହିଛି ଏବଂ ଇଏ ଯେଉଁ ବୋମା ଧମକ ମିଳିଛି ସେଥିରେ ଆହୁରି ଭୟଭୀତ ନିଶ୍ଚିତ ଭାବରେ ଯାତ୍ରୀମାନେ ହୋଇପଡ଼ିଥିବେ। କିନ୍ତୁ ଜରୁରୀ ଅବତରଣ ଏହା କରାଯାଇଛି, ଏହାପରେ ଯାଞ୍ଚ ମଧ୍ୟ କରାଯାଉଥିବ।